ଏଇ!
କଣ ହେଲା ରେ?
ବନ୍ଦ କରିବେ।
କଣ ବନ୍ଦ କରିଦବୁ?
ବନ୍ଦ କରିବେ।
ଏ ବାଜା ଫାଜା ସବୁ ବନ୍ଦ କରିଦବୁ।
ବୋତକ ବାଲା ବି ହାଣି ଦେବେ।
କଣ କହିଲୁ?
ବୋତକ ବାଲା ବି ହାଣି ଦେବେ।
ହଁ, ବୋତକ ହେଲା ବେଳେ ହାଣିଦବୁ ତୁ କିଏ ରେ?
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ନମସ୍କାର ଆଜ୍ଞା।
ହେଲା ରେ, କେତେ ଥର ନମସ୍କାର କରୁଛୁ?
ଆଜ୍ଞା।
ହଁ।
ମୁଁ ଏଠି କାଢିବି।
କଣଟା କାଢିବୁ ରେ ପୁଅ?
ମହାପ୍ରଭୁ।
ତତେ ଏମିତି କେତେ ପ୍ରକାର ମହାପ୍ରଭୁ ଜଣା ରେ?
ମତେ 64 65 ପ୍ରକାର ଜଣା ଆଜ୍ଞା।
ସବୁ ଯାକ ବାହାର କରିବୁ ରେ ପୁଅ?
ନାଇଁ ଆଜ୍ଞା।
ହଁ।
ସବୁ କାଟୁ କୁଟୁ କରି ସବୁ ଦି ପ୍ରକାର ରଖିଛି।
ଆଚ୍ଛା, କାହାକୁ କାହାକୁ କାଢିବୁ?
ଗୋଟେ ହେଲା ବୋପା ମହାପ୍ରଭୁ, ଗୋଟେ ହେଲା ମା ମହାପ୍ରଭୁ।
ଆଚ୍ଛା, ବାପା ମହାପ୍ରଭୁ କିଏ, ମା ମହାପ୍ରଭୁ କିଏ କହିପାରିବୁ?
ତମେ ପୁରୀ ଯାଇଛ?
ପୁରୀ, ହଁ।
ସେଇ ଦେଖିଥିବ ବୋପା ମହାପ୍ରଭୁ।
ଓ, ଜଗତର ନାଥ ଜଗନ୍ନାଥ ହେଲେ ସେ ବାପା ମହାପ୍ରଭୁ। ଆଉ ମା ମହାପ୍ରଭୁ କିଏ?
ତମେ ଯାଇଛ?
କୋଉଠିକି?
କୋଉଠିକି?
ହଁ।
ଖଚ ଖଚ ଚାହାଣୀ।
ଆରେ ଆରେ, ଘଟ ଘଟ ତାରିଣୀ ନାଇଁ ରେ ପୁଅ, ଘଟଗାଁ ତାରିଣୀ।
ଏ ହଁ, ଘଟଗାଁ ତାରିଣୀ।
ଘଟଗାଁ ତାରିଣୀ।
ସେଇଠି ଅଛନ୍ତି ମା ମହାପ୍ରଭୁ ଆଜ୍ଞା।
ଘଟଗାଁ ତାରିଣୀ ହେଲେ ମା ମହାପ୍ରଭୁ।
ଆଜ୍ଞା।
ଆଚ୍ଛା, ତୁ କାହାକୁ କାଢିବୁ?
ତମକୁ କୋଉଟା ସୁଙ୍କ ନାଗୁଛି କହୁନ?
ଆରେ, ଆଗରେ ସବୁ ପିଲାମାନେ ବସିଛନ୍ତି, ପିଲାଙ୍କୁ ପଚାରି ଦେ।
ହଁ, ପିଲାଟା ବଇଚ ସବୁ ଡରୁଛି।
ହଁ।
ପଚାରିଦେବି।
ପଚାରେ।
ପିଲେ କାହିଁକି ଓ କରୁନାହାନ୍ତି? ଜଣେ ଦି ଜଣେ କଲେ ସମସ୍ତେ କର, ନହେଲେ ବନ୍ଦ କର। ପିଲେ, ମହାପ୍ରଭୁ କାଢିଆ, ମହାପ୍ରଭୁ କାଲେ ତମକୁ ସଦା।
ହରେ, ମହାପ୍ରଭୁ ବୋଲେ କାହାର ଶ୍ରଦ୍ଧା ନାହିଁ ରେ?
ମୋର ଏତା ସବୁ ଝଡି ପୋକ ପାଟି।
ଏମାନେ ସବୁ, ଏମାନଙ୍କର କାମ କଣ ଜାଣିଛୁ?
ଆଜ୍ଞା।
ଏମାନଙ୍କର କାମ ଏମାନେ ସବୁ ପକ୍ଷୀ ଲଗା ଯାଇକିରି ଉଡୁଥିବେ।
କଣ? ଉଡୁଥିବେ, ଉଡୁଥିବେ।
ଯେତେବେଳେ ଛାନ୍ଦ ପଡି ଚୌପତି ପଡିଯିବ,
ଯୋଉଠି ପଡିଯିବ ସେଇଟା ଭୂତ କିନା।
ଏମାନଙ୍କର ସବୁ।
ଆଜ୍ଞା।
ହେଲେ ପୁଅ, ପିଲାଙ୍କର ଶ୍ରଦ୍ଧା ଅଛି, ମହାପ୍ରଭୁ କାଢିବୁ।
ଆଜ୍ଞା। କାଢିବି।
ଆଚ୍ଛା, କାହାକୁ କାଢିବୁ?
ମାକୁ କାଢିବି ନା ବୋପା କାଢିବି?
ପଚାରେ।
ପିଲେ, ମାକୁ କାଢିବା ନା ବୋପାକୁ କାଢିବା?
ମା ବୋଲେ ରନ୍ଧା ବଢା କରିକି ଦିଆ ଦି କରୁଛି ତ।
ଆଜ୍ଞା।
ତେଣୁକରି ମା ପ୍ରତି ପିଲାଙ୍କର ବଡ ଶ୍ରଦ୍ଧା ଅଛି।
ମାକୁ କାଢିବା।
କାଢେ।
କାଲି ଆଜ୍ଞା।
ହଁ।
ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା, ତାରିଣୀ ନାଟି ତାର, ଜଗତକୁ ଯିଏ କରେ ନିଜର। ମା ଜଗତକୁ ଯିଏ କରେ ନିଜର। ବହୁତର ଆସୁଥିଲି, ଘଟଗାଁ ଜାଣି ନଥିଲି, ବାନା ତୋର ଦେଖାଗଲା, ଘଟଗାଁ ବୋଲି ଜାଣିଲି। ବହୁତର ଆସୁଥିଲି, ଘଟଗାଁ ଜାଣି ନଥିଲି, ବାନା ତୋର ଦେଖାଗଲା, ଘଟଗାଁ ବୋଲି ଜାଣିଲି। ଶଙ୍ଖା ସିନ୍ଦୁର ଘିଅ ଦୀପାଳି ଥାଳିରେ ମୋର ସଜାଡ଼ି କରି, ଶଙ୍ଖା ସିନ୍ଦୁର
ଥାଳିରେ ମୋର ଗଙ୍ଗା ସିଙ୍ଗାରି।
ଦେଉରି ଭାଇ ଡାକିଲି, ଦେଉରି ହାତରେ ଥାଳଟି ଦେଲି, ମା ଦେଉରି ହାତରେ ଥାଳଟି ଦେଲି।
ନାଲି ଓଠ ସିନ୍ଦୁରରେ ଭରା ତାର, ନଡ଼ିଆର ପାଣି ଟିକୋ ମାର କେଡ଼େ ଆଦର। ତାରିଣୀର ନାଲି ଓଠ ସିନ୍ଦୁରରେ ଭରା ତାର, ନଡ଼ିଆର ପାଣି ଟିକୋ
ମାର କେଡ଼େ ଆଦର।
ଭକ୍ତଙ୍କ ମନ କେଡ଼େ ସରଦା, ମା ପାଖରେ କରନ୍ତି ପୂଜା।
ଭକ୍ତଙ୍କ ମନ କେଡ଼େ ସରଦା, ମା ପାଖରେ କରନ୍ତି ପୂଜା।
ସବୁକୁ ଦିଏ ଭରସା, ମନ୍ଦାର ମାଳରେ କେଡ଼େ ସରଦା ମା, ମନ୍ଦାର ମାଳରେ କେଡ଼େ ସରଦା, ମନ୍ଦାର ମାଳରେ କେଡ଼େ ସରଦା
ମା,
ମନ୍ଦାର ମାଳରେ କେଡ଼େ ସରଦା।
ଡାକିଲୁ। ଆଚ୍ଛା, ତୁ କିଏ? ତୋ ଜାତିରେ କ'ଣ? ତୋ ବର୍ଣ୍ଣରେ କ'ଣ? ତୁ କିଏ ପିଲାରେ?
ମାର ବୋପରେ ଆଖି ଛୁଇଁ କହୁଛି ଆଜ୍ଞା, ତମକୁ ସତ ନାଇଁ, ମତେ ସତ, ତମକୁ ମିଛ।
କଣ ହେଲା?
ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ଆରେ, ମୁଁ ତତେ ମାଇ ଅଣ୍ଡ୍ରେ ପଚାରିନି ରେ ପୁଅ।
ଆଉ?
ମୁଁ ପଚାରୁଛି ତୋ କୂଳରେ କ'ଣ?
ମୋ କୂଳ?
ହଁ।
ମୋ କୂଳରେ ଆଜ୍ଞା ହଉଛି ପିଆଜ କୂଳ।
ଆରେ, ହଳଦୀ କୂଳ, ଏ ପିଆଜ କୂଳ, ରସୁଣ କୂଳ ସବୁ।
ପିଆଜ କୂଳ, ରସୁଣ କୂଳ, ତାଳ କୂଳ, ପଣିସ କୂଳ, ଏ ଯୋଉ ବୁଢା ବଇଛି ବୁଢାର କୂଳ।
ଏ, ମୁଁ ସେ ତାଳ କୂଳ ରସୁଣ କୂଳ ପଚାରୁନି ରେ ପୁଅ, ମୁଁ ପଚାରୁଛି ତୋର ସଠିକ ଜାତି କ'ଣ?
ଓ, ମୋର ସଠିକ ଜାତି?
ହଁ।
ମୋର ସଠିକ ଜାତି ସେଡୁଲ କେଷ୍ଟ।
ଏଇଟା କି ଭାଷା କହିଲୁ ରେ?
ଏଇଟା ଖାଣ୍ଟିଙ୍ଗିରି ଗାଜୁ।
ଏଇ ଦେଖୁଛୁ କେତେ ବଡ ଓଡ଼ିଆ ଭଦ୍ରମଣ୍ଡଳୀ।
ଭଦ୍ର ନଳୀ।
ନଳୀ ନାହିଁ ରେ ପୁଅ, ଭଦ୍ରମଣ୍ଡଳୀ ମାନେ ଭଦ୍ର ସଭା।
ଆଚ୍ଛା।
ଏଠି ଯାହା କହିବୁ ସଠିକ ଓଡ଼ିଆରେ କହିବୁ।
ଯାହା ଗୋଟେ କହି।
ହଁ।
ଗୋଟେ ଆଜ୍ଞା ଏକ ନମ୍ବର ହାଟି ପିଲା।
କଣ ହେଲା?
ଏକ ନମ୍ବର ହାଟି ପିଲା। ପାଟି କରୁ ଗାଣ୍ଡି ତୁଲା କରି ମାରି, ପାଟି କରୁ ଗାଣ୍ଡି ତୁଲା କରି ମାରି।
ଆରେ, ହାଟି ପିଲା ହେଲେ କହୁଛୁ, ମଦ ଗୋଟିଏ ପିଇଛୁ, ଏତେ ବଡ଼ ସଭା ଭିତରେ ପଶୁଛୁ, କାହାକୁ ଗୋଡ଼ ହାତ ବାଜିଲେ ଛୁଆ ବୋଲି କହିବି ରେ ପୁଅ?
ଏକ ଯାତ୍ରେ ମୁଁ ହାଟି।
ହଁ।
ଯାତ୍ରେ ମୁଁ ହାଟି।
ଆଚ୍ଛା।
ମାରି ଗୋଟେ ନେଡି ପଳଉଛନେ ପାଡି ପାଡି।
ଇଏ ତ ପଳେଇଲାଣି ରେ। ରେ ତ।
ମୁଁ ହାଟି ପିଲା ବେ।
ହାଡ଼ି ପିଲା।
ମୁଁ ହାଟି ପିଲା ବେ।
ତାର ପ୍ରଣାଳୀ ଜାଣିଛୁ, କହିପାରିବୁ?
କାର ପ୍ରଣାଳୀ କହିବି?
ତୋ ଜାତିର।
ମୋର କହିବି?
ହଁ।
କହିଲେ ଆଜ୍ଞା।
ଆରେ।
ଜାତି ଆମର, ଆମେ ତ ହରିଜନ, ଜାତି ଆମର। ଆଜ୍ଞା, ଯେ ଛୁଆ କହିବ କହିତି ରହିବ, ଏହା କରିଛି ଭାରତ ଆଇନ।
ଜାତି ଆମର, ଆମେ ତ ହରିଜନ, ଜାତି ଆମର। ହରିଜନ ଜାତି ଆମର, ଆମେ ତ ହରିଜନ, ଜାତି ଆମର।
ଆରେ ବୋଇ।
ଆଜ୍ଞା।
ତତେ ଯିଏ ଛୁଆ ବୋଲି କହିବ ସେ କହିବ।
ଯେ ଛୁଆ କହିବ କହିତି ରହିବ।
ହଁ।
ଆମର ବ୍ରହ୍ମପୁର ଜାଣିଛ?
ହଁ।
ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଢେପରେ ସାଙ୍ଗେ ସାଙ୍ଗେ ପଇବ।
ତେଣୁକରି ତତେ ଆଉ କିଏ ଛୁଆ କହିଲେ ଚଳିବନି।
ଆଜ୍ଞା।
ଭାରତ ସ୍ୱାଧୀନ ହେଲା ଠାରୁ ତମକୁ ସବୁଠୁ ଉଠେଇ ଦେଇଛନ୍ତି ଆଉ।
ଆଜ୍ଞା।
ହେଲେ ରେ, ତୁ ସବୁବେଳେ ମଦ ପିଇକିରି ବୁଲୁଛୁ ନା କଣ କାମ ଧାମ କରୁଛୁ ରେ?
ଆମର ନକା ଆମ୍ବ।
ନକା ଆମ୍ବ?
ଆଜ୍ଞା।
ଓ, ସିଜନ ବେପାର କରୁଛୁ ରେ?
ଆଜ୍ଞା।
ହେଲେ ରେ, ଆଉ କଣ କାମ କରୁଛୁ?
ଓ, ମୋ ବୃତ୍ତି?
ହଁ।
ମୋ ବୃତ୍ତି ହେଲା କେ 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 କେ।
କଣ ରେ, କେ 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 କହିଲୁ?
କେଁ କେଲେ ବୁଝୁନୁ?
ବୁଝିହେଲାନି।
ଫିଟେଇ କହିବି?
ହଁ।
ହେଡ଼ି ଖୋଳ କାମ କରୁ ପଙ୍କଜ ଦିଆଳୁ ପୁଡ଼ା ପକାଇ ଦେଉଛି କିରଣ।
ଖୋଳ କାମ କରୁ ପଙ୍କଜ ତିଆରୁ ପୁଡ଼ା ପକାଇ ଦେଉଛି କିରଣ।
ଆଜ୍ଞା, ତୁମି ତବଲା କାମ କରୁ ଭଲା।
ଆଚ୍ଛା।
ମୋ ନାଁ କଣ ଜାଣିଛ?
କଣ ରେ?
ଗୌରା ନାୟକ
ଅଟେ ମୋ ନାମ, ଜାତି ଆମର, ଆମେ ତ ହରିଜନ ଜାତି ଆମର। ଆମେ ତ ହରିଜନ ଜାତି ଆମର, ଆମେ ତ ହରିଜନ ଜାତି ଆମର।
ଆରେ।
ଆଜ୍ଞା।
ଏ ଯୋଉ କଣ କଣ କହିଲୁ, ଏ ଯୋଉ ବାଦ୍ୟଯନ୍ତ୍ର?
ମୋ କାମ ହେଲା ନାଲ, ଢୋଲକ, ପଙ୍କଜ, ଟିଙ୍କିରା, ମୃଦୁଳ, କିଶୋ, ହାରିଆଣୀ, କେଶର, ଜାକି, ସେଣ୍ଟୁ।
ହଁ। ଏ ହାରମୋନିୟମ, ହାରମୋନିୟମ।
ତମେ ଯୋଉଟା ଧରିଛ ସେଇଟା ହେଲା କେଶର।
କେଶର ନା ପୁଅ ଅଣ୍ଡାରେ?
କେଶର, କେଶର।
ଆରେ କେସିଓ।
କେଶର।
କେସିଓ ରେ, ତତେ କିଛି ଜଣା, ତତେ ଜଣା ଆଗ ନାହିଁ।
କେଶର। ଏଇ ଯୋଉ ଲେଖା ହେଇଛି CASIO ହେଲା କେଶର।
ହଁ।
ହେ କେଶର।
ହଉ, ତୁ ଜାଣିଛୁ ସେମିତି ସେଇଟା କେଶର। ହେଲା ରେ, ଏଇଟା କେମିତି ବାଜୁଛି କହିପାରିବୁ?
କୋଉଟା? ସେଇଟା ହେଲା ମୃଦୁଳ।
ମୃଦୁଳ।
ସେଇଟା ହେଲା ମୃଦୁଳ।
ସେଟା ମର୍ଦଳ।
ସେଇଟା କେମିତି ବାଜିବ?
କେମିତି ବାଜିବ?
ବେଜେଲେ।
ବେଜେଲେ।
ତମର ହାତକୁ ମୋର ପାଟି ସମାନ ଚାଲିବାର ଅଛି।
ଚଲେଇଲ।
କେମିତି ବାଜିବ? ଖୁମ ଖୁମ ଟୋଳ ଖୁମ ଟୋଳ ଖୁମ ଟୋଳ ଖୁମ ଖୁମ ଟୋଳ ଖୁମ ଖୁମ ଟୋଳ ଖୁମ ଟୋଳ ଖୁମ ଟୋଳ ଖୁମ ଖୁମ ଟୋଳ ହି ହି ଟୋଳ ହି ଟୋଳ ହି ଟୋଳ ହି ହି ଟୋଳ ତାହା ଟୋଳ ତାହା ଟୋଳ ହାମ୍ପୋଳ ହାମ୍ପୋଳ ତାହା ଟୋଳ ତାହା ଟୋଳ ଦଦାଉ ଖୋଳି ମେଲା ଥା, ଦଦାଉ ଖୋଳି ମେଲା ଥା, ଦଦାଉ ଖୋଳି ମେଲା ଥା।
ଆରେ, ଏଇଟା କୋଉଠି ପଢିଥିଲୁ ରେ ପୁଅ?
ନାଇଁ ନାଇଁ, ତୋ ତୁଣ୍ଡଟାକୁ ସମାନ, ଆମ ବାଜାବାଲାର ହାତଟା ସମାନ।
ଆମର କବି ସୂର୍ଯ୍ୟନଗର ଗାନ୍ଧିଜୀ କଳା ମନ୍ଦିରରେ ପଡିଛି ଆଜ୍ଞା।
ଏଇ ଗାନ୍ଧିଜୀ କଳା ମନ୍ଦିର ନୁହଁରେ ପୁଅ, ଗାନ୍ଧିଜୀ କଳା ମନ୍ଦିର ବୋଲି କହ।
ସେଇଠି ପଡିଛି ଆଜ୍ଞା।
ସେଠି ପଢିଛୁ?
ଆଜ୍ଞା।
କିନ୍ତୁ ସେଇଟା ସେମିତି ନାହିଁ ତ।
ଆଉ?
ଖିଡ଼ି ତାକ କଥା କିନା ଧା।
ଆଁ?
ଖିଡ଼ି ତାକ କଥା କିନା ଧା।
ମୁଁ କହିଲି ଦଦାଉ ଖୋଡ଼ି ମେଲା ଥା ବେଲେ କହୁଛି ସେମିତି ନାହିଁ, କହୁଛି ଖୁଡ଼ିକି ଧରିକି ଥା। ଏଇ, ଦଦାଉ ଖୋଡ଼ି ମେଲା ଥା ବେଲେ କହୁଛି ଖୁଡ଼ିକି ଧରିକି ଥା।
ଖିଡ଼ି ତାକ କେତା କିନା ଧା ହେଲା। ଏଟା ଭଲ କରି ଘୋଷରେ ପୁଅ।
ଆଜ୍ଞା।
ଆରେ ଆଚ୍ଛା, ଏଇଟା କେମିତି ବାଜୁଛି କହିଲୁ?
କୋଉଟା? ସେଇଟା ହେଲା କେଶର।
କେଶର ନା କେଶିଓ?
ସେଇଟା କେମିତି ବାଜିବ?
କେମିତି ବାଜିବ? ସେଗୁଡ଼ା ସବୁ ତ ବଜେଇ ବଜେଇ ତୋର ଅଭ୍ୟାସ ହେଇଯାଇଛି ନାଇଁ କି?
ଆଜ୍ଞା।
ହେଲେ ରେ, ହେଲେ ତୋ ବାହାଘର କରିଛୁ?
ଆଜ୍ଞା। ବାହାରକୁ ଯାଇଥିଲି ଆଜ୍ଞା।
କୁଆଡେ?
ରୋଡ ତଳକୁ।
ମୂର୍ଖ ପିଲା, ତତେ ଝାଡ଼ା ଯିବା କଥା ପଚାରୁଛି କିରେ ପୁଅ? ବାହାଘର ମାନେ ତୋର କୁଟୁମ୍ବ ଘର।
ଓ ବୋଉ ପିଲାର କୁଟୁମ୍ବ।
ଛି! ଆରେ ତୋର ଶ୍ୱଶୁର ଘର।
ମତେ ଦେଖ।
ତତେ ଦେଖିଛି ରେ ପୁଅ, 20 ବର୍ଷ ହେଲା ଦେଖୁଛି।
ମତେ ହେଲେ ମତେ କିଅଣ ଦେଖିବ? ମତେ ହେଲେ ମତେ କିଅଣ ଦେଖିବ ଆଜ୍ଞା?
ଆଉ?
ନାକେ ଲଗେଇଛି ନା କାନ ଲଗେଇଛି ମତେ ଦେଖିବ? ମୋ ଅଭିନୟକୁ ଦେଖ, ଲେଖିବି।
କିଛି ଲଗେଇନି। ତୁ ପାଠ ପଢିଛୁ?
ପଢିଛି ଆଜ୍ଞା।
କେତେ ପଢିଛୁ?
11।
କଣ ହେଲା?
11।
ବୋଲେ 11 କୁଆଡୁ କାଢିଲୁ ରେ ପୁଅ?
ସପ୍ତମ, ଅଷ୍ଟମ, ନବମ, ଦଶମ, 11।
12ମ, 13ମ, ତମ ଘରମ।
ହେଲା ତ ଆଉ।
ଆରେ।
ଆଜ୍ଞା।
ଆଚ୍ଛା, କେମିତି ଲେଖୁଛୁ ଟିକେ ଲେଖିଲୁ।
ଆଜ୍ଞା।
ଲେଖେ।
ଲେଖିବି?
ହଁ।
ଛୋଟ ଛୋଟ ଲେଖିବି ନା ବଡ ବଡ ଲେଖିବି?
ନାଇଁ ନାଇଁ, ଦୃଶ୍ୟ କମ, ଟିକେ ବଡ ଅକ୍ଷର କରି ଲେଖିବୁ।
ବଡ ଅକ୍ଷର ଲେଖିବି?
ହଁ।
ଲେଖିଲି ଆଜ୍ଞା।
ହଁ, ଲେଖେ।
ଏଇଟା ଗୋଟେ ସ୍କୁଲ।
ଏଇଟା ଗୋଟେ ସ୍କୁଲ।
ଏଇଟା ଗୋଟେ ସ୍କୁଲ।
ହଁ, ସ୍କୁଲ।
ମୁଁ ଗୋଟେ ମାଷ୍ଟର।
ତୁ କି ମାଷ୍ଟର କିରେ ପୁଅ?
ମୁଁ ହଉଛି ହପ ହପିଆ ମାଷ୍ଟର।
ତୋର କାମ?
ମୋ କାମ ହଉଛି ସବୁ ଖପ ଖପିଆ।
ନାଇଁ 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 ନାଇଁ, ଦେଖୁଛୁ କେତେ ବଡ ସଭା, ଏ ସଭାରେ ଟିକେ ଭଲ ବୁଦ୍ଧିରେ ଲେଖିବୁ।
ଲେଖିବି।
ଆଚ୍ଛା, ଏଇଟା ହେଲା ସ୍କୁଲ, ତୁ ଜଣେ ଶିକ୍ଷକ, ତୋର ଛାତ୍ରଛାତ୍ରୀ?
ଏଇଟା ଯେତିକି ଅଛି ସବୁ ମୋର ଛାତ୍ର।
ଏ ପିଲାରୁ ବୁଢା ପର୍ଯ୍ୟନ୍ତ ଯେତେ ଅଛନ୍ତି ସମସ୍ତେ ତୋର ଛାତ୍ର ରେ?
ଆଜ୍ଞା।
ହେଲେ ତୋର ଛାତ୍ରୀ କାହିଁ ଦିଟା ଥିଲେ, ସେତିକି ବୋଧେ ପଳେଇଲେ।
ଛାତ୍ରୀ ଥିଲେ ଆଜ୍ଞା, ମୋ ବୁଦ୍ଧି ଖରାପ ହେଲି, ସେ ଦିଟା ଫେରାର। ଆଜ୍ଞା।
ତତେ ଦେଖିଲା ମାତ୍ରେ ସେମାନେ ପଳେଇଲେ।
ଆଜ୍ଞା।
ହେଲେ ଏମିତିକା ବୁଦ୍ଧି ତୋର ଅଛି କିରେ?
ଆଜ୍ଞା।
ଆଚ୍ଛା ଆଚ୍ଛା, ତାହେଲେ ଛାତ୍ର ଛାତ୍ର ହେଇଗଲେ, ସ୍କୁଲ ହେଇଗଲା, ତୁ ଜଣେ ଶିକ୍ଷକ ହେଇଗଲୁ, କେମିତି ଲେଖିବୁ ତୋର କାହିଁ?
ଏଇଟା ହେଲା ବ୍ଲାକ୍ ବୋର୍ଡ।
ମାନେ କଳାପଟା। କଳାପଟା ତୁ କୋଉଥିରେ ଲେଖିବୁ ରେ ପୁଅ?
ଏଇଟା ହେଲା ଖଡି।
ଆରେ, ଏଡ଼େ ବଡ଼ ଖଡ଼ି ମୁଣ୍ଡା ଧରିଥିଲେ କଣ ଘରି ଘରି ସାରିଦେଲୁ ରେ?
ସବୁବେଳେ ଘରୁଛି ଆଜ୍ଞା।
ହଁ,
ତୋ ଘଡ଼ିଟା କଣ ସାନ ହେଇ ହେଇ ଯାଉଛି?
ସବୁବେଳେ ଘରୁଛି ଆଜ୍ଞା।
ତୋର ଘୋରିଲେ ସାନ ହଉଛି?
ହଁ ଆଜ୍ଞା।
ହଁ, କାଇଁ କେମିତି ଲେଖୁ?
ଲେଖିଲି।
ହଁ।
ଏକେନି ଗୋଟେ ଇମିଟି ଆଉ ସେକେନି ଗୋଟେ ହେଲାନି।
ସେଇଟା କଣ ରେ? ସେଇଟା କଣ?
କଣ ରେ ଏଇଟା?
ନିବେଦିଲି ଆଜ୍ଞା।
କଣ ଏଇଟା?
ବ୍ଲାକ୍ ବୋର୍ଡ। ଏଇଟା ହେଲା 10 ଥର।
10 ଥର ନା 20 ଥର ମ ଡଷ୍ଟର। ହଁ, ଲେଖେ।
ନିବେଦିଲି ଆଜ୍ଞା। ଏକେନି ଗୋଟେ ଇମିଟି ଆଉ ସେକେନି ଗୋଟେ ସିମିଟି, ମଝିରେ ଟେକେଇ ସେ ମଝି ନେନ୍ଦୁଟା ଇନ୍ଦି ଆଜ୍ଞା, ସେ ମଝି ନେନ୍ଦୁଟା ଇନ୍ଦି ରହିବ ଆଜ୍ଞା।
ସେଇଟା ବୁଝିଗଲି ରେ ପୁଅ।
କଣ?
ତୁ ଏପଟେ ଲେଖିଲୁ କ, ସେପଟେ ଲେଖିଲୁ କ, ମଝିରେ ଲେଖିଲୁ ଟ, ଏଇଟା ହେଲା କଟକ।
କହିଲା ଏଇଟା ହେଲା କଟକ।
ହେଲାନି? ମୁଁ କହିବାଟା ହେଲାନି ରେ?
କଟକ।
ଆଉ
ଏମିତି ଆଜ୍ଞା। ଏଠି କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି ରାସ୍ତା।
ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା। ଛାଡ଼ି ଯାଉଛି ରାସ୍ତା, ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା। ଛାଡ଼ି ଯାଉଛି ରାସ୍ତା, ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା।
ଆଜ୍ଞା।
ହଁ।
କଟକ ଶ୍ରେଷ୍ଠ ବଜାର ହେଲା ବାଲୁ ବଜାର।
ବାଲୁ ବଜାର।
ସେଇଠି ମୁଁ ବାହାଘର କରିଛି।
ବାହାଘର କରିଛୁ। ଆଚ୍ଛା ହଉ। ଆରେ ପୁଅ।
ଆଜ୍ଞା।
ତୋର ପରିଚୟ ମିଳିଗଲା। ବର୍ତ୍ତମାନ ତତେ ଏଠି ଗୋଟେ କାମ ଦିଆଯିବ।
କଣ?
ଏଠି ହରି ଅର୍ଜୁନ ବିଜେ କରିବେ। ହରି ଅର୍ଜୁନ ବିଜେ କରିବେ। କୁଆଡ଼େ ସିଆଡ଼େ ଯାଉଛୁ ତ? ସିଆଡ଼େ କୁଆଡ଼େ ଯାଉଛୁ?
କିଏ?
ସିଆଡ଼େ କୁଆଡ଼େ ଯାଉଛୁ ରେ?
ଓ।
କଣ ହେଲା? କଣ ହେଲା? ସିଆଡ଼େ କୁଆଡ଼େ ଯାଇଥିଲୁ? ମୁଁ ତତେ ହଁ।
ଭାକୁଡ଼ା ପିଲା ଶଳା ଆଇବ ପରା।
ହେଲେ କଣ କରିବୁ?
ପଥରକୁ।
ହଁ।
ଡାକ।
ଏଡ଼େ ବଡ଼ ପଥର କାହିଁକି ଧରି ଆସିଲୁ ରେ? ହଁ।
ଡାକ।
ଡାକ।
ଫଟେଇ।
କାହାକୁ? କଣ ହେଲା? କଣ ହେଲା ରେ?
ଏ, ତୋର କଣ ନିଶ୍ୱାସ ପଡୁନି? କଣ ହଉଛି ରେ ତୋର?
50ଟା ନେଇ ମଦ ପିଇଛି ଆଜ୍ଞା।
କିଏ ରେ?
ଆମ ଗାଁ ହାଡ଼ିଆ ଅର୍ଜୁନ ଆଜ୍ଞା।
ହଇରେ, ତମ ଗାଁ ହାଡ଼ିଆ ଅର୍ଜୁନ କଥା କହୁନୁ ରେ।
ମୁଁ ଯେତେବେଳେ ମାଗିଲି ତା ଦି ତିନି ଭାଇକିରି ମତେ ତଳେ ପକେଇ ମାଟି ବସିଛନ୍ତି।
ହଁ।
ଏବେ ଏକଲା ଏବାରେ କୁଆଡେ କୁହ ଗୋଟେ ମାଟିରେ ନୋଡୁଛି।
ଆରେ ମୂର୍ଖ ପିଲାରେ, ସେ ତମ ସାହିରେ ସେ ମଦୁଆ ଅର୍ଜୁନ ଆସିବନି ରେ।
ଆଉ?
ମହାଭାରତ, ମହାଭାରତ।
ଓ, ଏଇଠିକି ମହାଭାରତ ଆଇବ।
ହଁ, ତମ ଘରଟା ଆଇବ। କହିଲା ଭୀମ, ଭୀମ, ଭୀମ।
ଓ, ଏଇଠିକି ଭୀମାୟ।
ସିଏ ଆସିବନି, ଭୀମର ଭାଇ ଆଉ ଗୋଟେ।
ଭୀମର ଭାଇ?
ହଁ।
ଆମ ଗାଁରେ ହାଡ଼ିଆ ଅର୍ଜୁନ ନାହିଁ?
ନାଇଁ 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 ନାଇଁ।
ମାରାଣୀ, ମୁଁ ଏବେ ଆଗେ ନଗେଇଦେଲି ବୋଲୁଥିଲି ହେ।
ଏ କାକୁ ବାଜିବ ରେ? ମନ ଇଚ୍ଛା କଣ ଫିଙ୍ଗି ଦଉଛୁ ରେ? ଏପଟେ ପକା, ଏପଟେ ପକା ରେ। ସେ ଆସିବନି, ହରି ଅର୍ଜୁନ ବିଜେ କରିବେ।
ହଁ।
ତୁ ଏ ଜାଗାଟା ଟିକେ ପରିଷ୍କାର କରିଦେ, ପରିଷ୍କାର କରିଦେ।
କଣ କରିବା କୁହ? ତମେ କୁହ, କଣ କରିବା କୁହ। କଟାଦା ତ ଡାକିଦେବା।
ଡାକିଦେ।
ମଲିମା ତେଲେ ତେଲେ ତେଲିଆ